କ'ଣ ଫ୍ରେଣ୍ଡସ୍, ଆପଣ ଚାହୁଁଥିବା ମନପସନ୍ଦର ଝିଅକୁ ଆପଣ ପାଇପାରୁନାହାନ୍ତି? ଆପଣ ତାକୁ ଭଲ ପାଉଛନ୍ତି, ହେଲେ ସେ ଆପଣଙ୍କୁ ଭଲ ପାଉନାହିଁ। ଯଦି ଆପଣ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଏବେ ଆଉ ଟେନସନ୍ ନିଅନ୍ତୁ ନାହିଁ। ଝିଅକୁ ଏମିତି ସହଜରେ ବଶୀଭୂତ କରିପାରିବେ ଯେ ସେ ଆସି ଆପଣଙ୍କ କବାଟ ବାଡ଼େଇବ। ସେ ଆପଣଙ୍କ ପ୍ରତି ମାନସିକ ଏବଂ ଶାରୀରିକ ଭାବେ ଦୁର୍ବଳ ହୋଇଯିବ। ଫ୍ରେଣ୍ଡସ୍, ମାତ୍ର ଥରେ ଏହି ଉପାୟଟି ବ୍ୟବହାର କରି ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ ଝିଅ କେମିତି ଆପଣଙ୍କ ପାଇଁ ପାଗଳ ହେବ। ବଶୀକରଣ ପାଇଁ ଅଳ୍ପ ଚାଉଳ ନେବେ, ଦୁଇଟି ଲବଙ୍ଗ ନେବେ। ଯେହେତୁ ଝିଅକୁ ବଶୀଭୂତ କରିବେ, ତେଣୁ ହାତ ପାପୁଲିରେ ଅଳ୍ପ ଚାଉଳ ଆଉ ଲବଙ୍ଗ ରଖିବେ। ଗୋଟିଏ ଲବଙ୍ଗ ଚାଉଳ ଉପରେ ରଖିବେ ଆଉ ଆର ଲବଙ୍ଗଟି ଅନ୍ୟ ହାତରେ ଧରିବେ। ମନ୍ତ୍ରଟିଏ କହିବେ, ଓମ୍ ନମୋ ଭଗବତେ ବାସୁଦେବାୟ ସ୍ପେସ୍ ମମ ବଶଂ କୁରୁ କୁରୁ ସ୍ୱାହା। ସ୍ପେସ୍ ଜାଗାରେ ଝିଅର ନାଁ କହିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଉପାୟଟି ସୋମବାର ଦିନ ସନ୍ଧ୍ୟା 6:30ରେ କରିବେ। ମନ୍ତ୍ରଟି 108 ଥର ଜପ କରିବେ। ଯେତେବେଳେ 108 ଥର ମନ୍ତ୍ର ଜପି ସାରିବେ, ତାପରେ ଅନ୍ୟ ହାତରେ ଧରିଥିବା ଲବଙ୍ଗକୁ ଫୁଙ୍କି ଚାଉଳ ଉପରେ ଥିବା ଲବଙ୍ଗ ସହ ଯୋଡ଼ିକି ରଖିଦେବେ। ତାପରେ ସେ ଚାଉଳକୁ ଘର ପାଖରେ ଥିବା ବବୁଲ ଗଛ ମୂଳେ ପକାଇଦେବେ। ଯଦି ଆପଣଙ୍କ ଘର ପାଖରେ ବବୁଲ ଗଛ ନାହିଁ, ତେବେ ମାଟି ଖୋଳିକି ଅନ୍ୟ ଗଛ ମୂଳେ ପୋତିଦେବେ ସେଇ ଚାଉଳକୁ। ମଙ୍ଗଳବାର ଅପେକ୍ଷା କରିବେ, ବୁଧବାରକୁ ଝିଅ ବଶୀଭୂତ ହୋଇଯିବ। ଧନ୍ୟବାଦ।